ଗୁଡୁପାହି ଗ୍ରାମର ଯୁବକମାନେ ଅନ୍ୟ ଯୁବକଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ। ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରିବା ସହିତ ମାଙ୍କ ସମ୍ମୁଖରେ ପ୍ରଥମ ଥର କରି ରକ୍ତଦାନ ଶିବିର କରି 70 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଜିଲ୍ଲା ରକ୍ତଭଣ୍ଡାରକୁ ଦେଇଛନ୍ତି। ଚାନ୍ଦିପୁର ଥାନା ଅନ୍ତର୍ଗତ ଗୁଡୁପାହି ଗ୍ରାମରେ ସାର୍ବଜନୀନ ଲକ୍ଷ୍ମୀ ପୂଜା କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇଥିଲା। ଏହି ଅବସରରେ ସେଠାରେ ଥିବା ହୁଡ଼ହୁଡ଼ କ୍ଲବର ଯୁବକମାନେ ଜିଲ୍ଲା ରକ୍ତଭଣ୍ଡାରର ରକ୍ତର ଅଭାବକୁ ପୂରଣ କରିବା ପାଇଁ ପ୍ରଥମ ଥର କରି ଏହି ରକ୍ତଦାନ ଶିବିର ପ୍ରୟାସ ଆରମ୍ଭ କରିଥିଲେ। ଏହି ଶିବିରକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ ରକ୍ତଦାତା ଓ କ୍ଲବର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ସରପଞ୍ଚ ଲମ୍ବୋଦର ପ୍ରଧାନ, ଭୋଳାନାଥ ପାତ୍ର, ପରଶୁରାମ ପରିଡ଼ା, ଚନ୍ଦ୍ରଶେଖର ରାଉତ ପ୍ରମୁଖ ଯୋଗଦେଇ କ୍ଲବର ସଦସ୍ୟମାନଙ୍କର ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କ୍ଲବର ସଭାପତି ଗୁରୁପଦ ବର୍ମନଙ୍କର ସମେତ ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଶିବିରକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଗୁଡ଼ୁପାହିରେ ଏଇଟା ହେଉଛି ମୋ ନିଜ ଗାଁ। ଏଇଠି ମୋର ଘର ଅଳ୍ପ ଟିକେ ଦୂରରେ। ତ ଏ ଗୁଡ଼ୁପାହିର ହୁଡ଼ହୁଡ଼ୁ କ୍ଲବ୍ ଆନୁକୂଲ୍ୟରେ ଯେଉଁ ଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି, ଲକ୍ଷ୍ମୀ ପୂଜା କମିଟି ତରଫରୁ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଁ ସେ ଯେଉଁମାନେ ଏଠି ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ରକ୍ତଦାନ ମହତଦାନ ଏବଂ ମହାପୁଣ୍ୟ। ଏ ରକ୍ତଦାନ, ରକ୍ତର ଆଉ କୌଣସି ବିକଳ୍ପ ନାହିଁ, ସେ କଥା ଆମେ ସମସ୍ତେ ହୃଦବୋଧ କରିଛନ୍ତି। ଯେଉଁମାନେ ଏଠି ଆୟୋଜନ କରିଛନ୍ତି ସେମାନେ ଆମଠୁ ଆହୁରି ଅଧିକ ହୃଦବୋଧ କରିଛନ୍ତି। ଯାହା ହଉ, ଆଜି ଏଇ ଯେଉଁ ଦୀପ ତଳେ ଅନ୍ଧାର ଗୁଡ଼ୁପାହି ବାଲେଶ୍ୱରରୁ ମାତ୍ର 10 କିଲୋମିଟର ଦୂର। ଏଠି ବହୁ କଥା ଆମେ ଡେଭଲପମେଣ୍ଟରେ ବହୁତ ପଛରେ ଥିଲୁ। ଆଜି ଦିନରେ ଏଠି ଡେଭଲପମେଣ୍ଟରେ ଆମେ ଆଗକୁ ଆଗେଇ ଚାଲିଛୁ। ବିଶେଷ କରି ଯୁବପିଢ଼ି ଯେଉଁମାନେ ଆଜି ଏଠି ରକ୍ତଦାନ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ବହୁତ ସଚେତନ ଅଛନ୍ତି। ଯେଉଁ ଗୋଟେ ଭଲ କଥା ଆମେ ଏଠି ମାନେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଗୁଡ଼ୁପାହି ଯେଉଁ ମାନେ ଗୋଟେ ବିଚ୍ଛିନ୍ନ ଅଞ୍ଚଳ ଭଳିଆ ଥିଲା, ସେ ଜାଗାରେ ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଆଡ଼ୁ ସେମାନେ ଆୟୋଜନ କରିଛନ୍ତି ଏବଂ ବହୁତ ଭଲ ବି ୟୁନିଟ୍ ଏଠି ଆସୁଛନ୍ତି ଦେବା ପାଇଁ ବ୍ଲଡ଼। ଯେ ଏଠି ଯେଉଁ ଆଗାମୀ ଦିନରେ ଯେଉଁ ସମାଜ ସେବା ବା ସମାଜ ସେବକର ଯେଉଁ ଆବଶ୍ୟକତା ଅଛି, ସେ ଏଇଠୁ ଜାଣି ହେଉଛି ଯେ ଯୁବପିଢ଼ି ନିଶ୍ଚିତ ଭାବରେ ସମାଜ ସେବା କରିବା ପାଇଁ ଯେଉଁ ବ୍ରତ ରଖିଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ସିମ୍ପଟମ୍। ଆଗାମୀ ଦିନରେ ଏମାନେ ଏଇ ଭିତରୁ, ଏଇ ଯୁବକମାନଙ୍କ ଭିତରୁ ବହୁତ ସେବକ ବାହାରିବେ, ଯେଉଁମାନେ ସମାଜରେ ସେବାରେ ନିଜକୁ ନିୟୋଜନ କରିବେ। ଏବଂ ଏଇ ଯେଉଁ ରକ୍ତ ଆଜି ସେ ଦେଉଛନ୍ତି, ଇଏ ଆସନ୍ତା ବର୍ଷଠୁ ଆରମ୍ଭ କରି ମାନେ ପ୍ରତିବର୍ଷ ସେମାନେ କରିଚାଲନ୍ତୁ, ମୁଁ ତାଙ୍କୁ ଅନୁରୋଧ କରିବି। ଆଉ ଏହାଦ୍ୱାରା କେତେ ଯେ କିଏ କେଉଁଠି ଥାଲାସେମିଆ ପେସେଣ୍ଟ କରିକି ଆରମ୍ଭ କରିକି କାହାର କେହି ଟିକେ ରକ୍ତ ଜୀବନ ବଞ୍ଚେଇବ।
ନା ଗୁରୁପଦ ବର୍ମନ, ଆଉ ଏଇ କ୍ଲବ୍ର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ସମସ୍ତ ଭାଇମାନେ ବି ଅଛନ୍ତି, ଆଉ ସମସ୍ତେ ଯେଉଁ ମିଡ଼ିଆ ଭାଇମାନଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ, ସେମାନେ ସବୁ ଆସିଛନ୍ତି। ସମସ୍ତଙ୍କୁ କହିବି କି ରକ୍ତଦାନ କରନ୍ତୁ। ଦେଶରେ ଏବେ ଯେଉଁ କରୋନା ଚାଲିଛି, ସେଇଥିରେ ବ୍ଲଡ଼ର ବହୁତ ଆମେ ଦେଖିଲୁ କି ବ୍ଲଡ଼ ପାଇଁ ଆମେ 2-3 ଥର ହସ୍ପିଟାଲରେ ପ୍ରୋବ୍ଲେମ୍ ହେଇଛୁ। ତ ଆମେ ଚାହିଁଲୁ କି ବ୍ଲଡ଼ ଗୋଟେ କ୍ୟାମ୍ପ କରିବା। ସେଇ ଯେଉଁ ସର୍ଟେଜ୍ ହେଉଛି, ଆମେ କିଛି ନା କିଛି ଗୋଟେ ସେଇଟାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେଉଁମାନେ ରହିଲେ ଯେଉଁ ବ୍ଲଡ଼ ଦେବା ପାଇଁ, ସମସ୍ତେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେବାଟା କୌଣସି ଭୁଲ କଥା ନୁହେଁ, ଏଇଟା ଗୋଟେ ମହାନ ଦାନ। ବ୍ଲଡ଼ ଡୋନେଟ୍ କଲେ ଯେ କୌଣସି ଇଏ ହେଇଯିବ ସେଟା ନୁହେଁ। ବ୍ଲଡ଼ ଆମେ ଦାନ କରିବା ଅର୍ଥାତ୍ ଏହା ଗୋଟେ ପୂର୍ଣ୍ଣ କାମ ଆମେ ମନେ କରୁଛୁ। ଏଇଟା ବହୁତ ବହୁତ ବଡ଼ କାମ ଆମକୁ ଲାଗୁଛି।
ଗୋଟେ ସମାଜ ସେବା ପାଇଁ ଗୋଟେ ଆମେ କରିଛେ, ଆମ କ୍ଲବ୍ ତରଫରୁ ସମସ୍ତେ ଭାଇମାନେ କରିଛେ, ଆଉ ଗୋଟେ ମହାନ ପୁଣ୍ୟ କାମ ଏଇଟା। ମାନେ ଏଇଟା ଆମର ପ୍ରଥମ ବର୍ଷ ରକ୍ତଦାନ ଶିବିର ଆମେ କଲେ। ଆଗରୁ ପ୍ଲାନିଂ ଚାଲିଥିଲା, କିନ୍ତୁ ଆମେ ମାନେ ଅସୁବିଧା ପାଇଁ କରିପାରୁନାହିଁ। ଆଉ ସମାଜକୁ ବାର୍ତ୍ତା ଦେବା ମାନେ ସମସ୍ତେ ରକ୍ତଦାନ କରିବେ ଏବଂ save donate blood and save life କରିବା ଦରକାର ସମସ୍ତଙ୍କୁ ନିହାତି ରକ୍ତଦାନ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।